ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ଆସୋସିଏସନ ତରଫରୁ ସାଧାରଣ ସଭା ଅନୁଷ୍ଠିତ। ପାରାଦ୍ଵୀପ ଡିଏଲ୍ଆର୍ ଆସୋସିଏସନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆସୋସିଏସନର ସଭାପତି ଅରିନ୍ଦମ ସାର୍ଖେଲ ଓରଫ ବାପି ସାରଖେଲ ଶ୍ରମିକମାନଙ୍କ ହକ୍ ପାଇଁ ସମାନ କାମକୁ ସମାନ ଦରମା, ପୋର୍ଟ ଏମ୍ପ୍ଲୟିଙ୍କ ଭଳିଆ ମେଡିକାଲ ଫାସିଲିଟି ମିଳୁ, ଡିଏଲ୍ଆର୍ ଶ୍ରମିକମାନେ ରିଟାୟାର୍ଡ ସମୟର ସେମାନଙ୍କୁ ରିଟାୟାର୍ଡ ବେନିଫିଟ୍ ବାବଦରେ 15 ଲକ୍ଷ ଟଙ୍କା ଦିଆଯାଉ, ଚାକିରି ସରିବାର 60 ବର୍ଷ ପରେ ରିଟାୟାର୍ଡ ହେଲେ ତାଙ୍କୁ ଏମ୍ପ୍ଲୟିଙ୍କ ଭଳି ଆଉ 5 ବର୍ଷ ପୁଣି କାମରେ ରହିବା ପାଇଁ ସୁଯୋଗ ଦିଆଯାଉ। ଏଭଳି ଚାରି ଦଫା ଦାବି ନେଇ ପାରାଦ୍ୱୀପ ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଡିଏଲ୍ଆର୍ ଆସୋସିଏସନ ତରଫରୁ ଶ୍ରମିକ ନେତା ଅରିନ୍ଦମ ସାର୍ଖେଲ ଦାବି କରିଥିବା ବେଳେ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ପାରାଦ୍ୱୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ପାରାଦ୍ୱୀପ ବନ୍ଦର ତରଫରୁ ବିଚାର ବିମର୍ଶ କରାଯାଉଥିବା ଜଣାଯାଇଛି।
ଆଜି ଯେଉଁ ସାଧାରଣ ସଭା ଆମର ପାରାଦ୍ୱୀପ Port Contract and DLR Workman Association ତରଫରୁ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଚାରି ଦଫା ଦାବି ଦେଇଥିଲୁ, ସମାନ କାମକୁ ସମାନ ଦରମା ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଏବଂ ରିଟାୟାର୍ଡ ହେଲା ପରେ ପୁଣି 3 ବର୍ଷର ସୁବିଧା ଦିଆଯାଉ ପୁଣି ସେଇ ସମାନ ଜବ୍ରେ ରହିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ମେଡ଼ିକାଲରେ ଏମ୍ପ୍ଲୟି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଉଛନ୍ତି, ସେ ସୁବିଧା ଆମ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ ମଧ୍ୟ ଦିଆଯାଉ। ତ ଏଇସବୁ ଦାବି ଯେଉଁ ଆମେ ଦେଇଥିଲୁ ପାରାଦ୍ୱୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଏବଂ ବିଭିନ୍ନ ପଦବୀରେ ଥିବା, ସରକାରରେ ଥିବା ମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ, ଏମପି ସମସ୍ତଙ୍କୁ ଆମେ ଦେଇଥିଲୁ ଏବଂ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ତାର ରିପ୍ଲାଇ ଆସିଥିଲା ଏବଂ ଶ୍ରମ ମନ୍ତ୍ରାଳୟ ମଧ୍ୟ ଦେଇଥିଲେ ଆମର ଶ୍ରମ ଅଧିକାରୀଙ୍କୁ। ତ ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ ବର୍ତ୍ତମାନ ଘୁଞ୍ଚିଛି। 6 ତାରିଖ ଥିଲା, 12 ତାରିଖକୁ ଘୁଞ୍ଚିଛି। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ସାଧାରଣ ସଭା ଡକରା ଯାଇଥିଲା। ତେଣୁ ସମସ୍ତଙ୍କର ଗୋଟିଏ ମତ ଯେ ଏଇ ଦାବିକୁ ଆମେ ହାସଲ କରିବା ପାଇଁ ଆମେ ସମସ୍ତେ ଯେଉଁଭଳି ଭାବରେ ଏକାଠି ହେଇଛେ, ସପରିବାର ସହିତ ଆମେ ଆଗକୁ ଇଏ ଅଭିଯାନ ଜାରି ରଖିବୁ।
ପାରାଦ୍ଵୀପ Port DLR and Contract Workers ଆସୋସିଏସନର ଜେନେରାଲ ବଡି ମିଟିଂ ଥିଲା। ଆମେ ପାରାଦ୍ୱୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଚାରିଟି ପଏଣ୍ଟ ଉପରେ ଚିଠି ଦେଇଥିଲୁ ଯେ ସମାନ କାମକୁ ସମାନ ଦରମା, ପାରାଦ୍ୱୀପ ପୋର୍ଟରେ ଡିଏଲ୍ଆର୍ ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପାରାଦ୍ୱୀପ ପୋର୍ଟର ଏମ୍ପ୍ଲୟି ଭଳିଆ ଫେସିଲିଟି ଦିଆଯାଉ ମେଡିକାଲର, ପାରାଦ୍ୱୀପ ବନ୍ଦରରେ କାମ କରୁଥିବା ଡିଏଲ୍ଆର୍ ଭାଇମାନେ ଯେତେବେଳେ ରିଟାୟାର୍ଡ ହେଉଛନ୍ତି ତାଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉ ରିଟାୟାରମେଣ୍ଟ ବେନିଫିଟ୍ ଏବଂ 60 ବର୍ଷ ପରେ ଯେତେବେଳେ ସେ ରିଟାୟାର ହେଉଛନ୍ତି, ଯେମିତି ଏମ୍ପ୍ଲୟିମାନଙ୍କୁ ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳୁଛି, ସେମିତି ପାରାଦ୍ୱୀପ ବନ୍ଦରର ଡିଏଲ୍ଆର୍ ଭାଇମାନଙ୍କୁ ବି ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଇଏ ଚାରିଟି ପଏଣ୍ଟ ଉପରେ ଯେଉଁ ଚିଠି ଆମେ ମିନିଷ୍ଟ୍ରିକୁ ଲେଖିଥିଲୁ, ମିନିଷ୍ଟ୍ରି ତା ଉପରେ ଉତ୍ତର ଦେଇ ପାରାଦ୍ୱୀପ ବନ୍ଦରକୁ ଆ ଉପରେ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖିବା ପାଇଁ କହିଛି, କନସିଡର କରିବା ପାଇଁ ଏବଂ ଲେବର କମିଶନରକୁ ମଧ୍ୟ ସେମାନେ ଚିଠି ଜଣାଇଛନ୍ତି। ଲେବର କମିଶନର ଏ ବିଷୟରେ ଏକ କନସିଲେସନ ମିଟିଂ ଡାକିଛନ୍ତି। ଆମେ ବହୁତ ଶୀଘ୍ର ସେ କନସିଲେସନ ମିଟିଂକୁ ଯିବୁ। ସେଇ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପଏଣ୍ଟ ଉପରେ ଆଲୋଚନା ପାଇଁ ଆଜି ଇଏ ଜେନେରାଲ ବଡି ମିଟିଂ ହେଇଥିଲା ଏବଂ ଆଗାମୀ ଦିନରେ ଇଏ ହକ୍କୁ ଲଢ଼ିକି ନେବା ପାଇଁ ଆମେ ସବୁବେଳେ ଆମର ଶ୍ରମିକ ଭାଇମାନଙ୍କୁ ପଚାରିଲୁ ଏବଂ ଆମେ ଆଗାମୀ ଦିନରେ କେମିତି ଲଢ଼ି ଚାଲିବୁ ଏବଂ ଶ୍ରମିକଙ୍କ ହକ୍ କେମିତି ପାଇବ ପାରାଦ୍ୱୀପ ବନ୍ଦରର, ତା ଉପରେ ଆମେ ଆଜି ଆଲୋଚନା କଲୁ ଏବଂ ସବୁ ଶ୍ରମିକ ଭାଇମାନେ ଏକତା ହେଇ ଆଗାମୀ ଦିନରେ ଲଢ଼ିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଯୋଉ ଲେଟର ଦେଇଥିଲେ ପାଇଁ, ଏହା କେତେ ଦୂର କାର୍ଯ୍ୟକାରୀ ହବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ଲେଟର ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର କଥା, ନିଶ୍ଚିତ ଆ ଉପରେ ସଂଘର୍ଷ କରିବାକୁ ପଡ଼ିବ। ଏତେ ସହଯୋଗରେ ତ ସୁବିଧାରେ ମିଳିଯିବନି। ପାରାଦ୍ୱୀପ ବନ୍ଦରରେ ଥିବା ଯେତେ ଟ୍ରେଡ୍ ୟୁନିୟନ ନେତା ଅଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ବି ଆହ୍ୱାନ କରିଛି ଆଜି ମିଟିଂରେ ଏବଂ ତାଙ୍କୁ ମଧ୍ୟ ଆମେ ଭେଟିବୁ। ସମସ୍ତେ ମିଳିତ ଉଦ୍ୟମରେ ଆମର ବିଭୁ ପ୍ରସାଦ ତରେଇ ଆଜି HMS ୟୁନିୟନର ଦାୟିତ୍ୱ ନେଇଛନ୍ତି ସଭାପତି ହିସାବରେ। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କାଲି ମଧ୍ୟ ସେ ମୋ ସହିତ ଦେଖା ହେଇଥିଲେ। ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଏବଂ ଏକ ବିକଶିତ ପାରାଦ୍ୱୀପ ତିଆରି କରିବା ପାଇଁ, ଯେହେତୁ ଏଇଟା ଡବଲ ଇଞ୍ଜିନର ସରକାର, ଆମେ ସମସ୍ତେ ଏକାଠି ହେଇକରି ଡିଏଲ୍ଆର୍ ପିଲାମାନଙ୍କ ପାଇଁ କାମ କଲେ ନିଶ୍ଚିତ ଆଗାମୀ ଦିନରେ ତାଙ୍କରି ଆଶା ପୂର୍ଣ୍ଣ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
କୁହନ୍ତୁ।
ୟୁନିୟନ ଲିଡରମାନେ ସବୁ ବାହାରୁଛନ୍ତି, ଆମର ରାଜନୈତିକ ପ୍ରସଙ୍ଗ ରହିକିରି ୟୁନିୟନ ନେତା ସବୁ ବାହାରୁଛନ୍ତି। ଶ୍ରମିକମାନଙ୍କର ଦୁଃଖ ଯେମିତି ରହୁଛି ସେମିତି, କିନ୍ତୁ ଏମାନଙ୍କ ଦୁଃଖ କେହି କେଉଁ ବୁଝୁନାହାନ୍ତି। କିନ୍ତୁ ସବୁ ଲିଡର ବା ୟୁନିୟନ ପ୍ରବଳ ମାତ୍ରାରେ ଗଢ଼ି ଉଠୁଛି।
ଦେଖନ୍ତୁ, ଆମେ ସବୁବେଳେ କନଷ୍ଟ୍ରକ୍ଟିଭ କଥା କହୁ। ଆମେ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନୁ। ପାରାଦୀପ ବନ୍ଦରରେ ଥିବା ସବୁ ୟୁନିୟନ ନେତାମାନଙ୍କୁ, ସଭାପତିମାନଙ୍କୁ, ସେକ୍ରେଟାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ଆହ୍ୱାନ ଦେବି, ଆସନ୍ତୁ ଆମେ ସମସ୍ତେ ମିଶିକିରି ପାରାଦୀପ ବନ୍ଦର ଡିଏଲ୍ଆର୍ ପିଲାମାନଙ୍କ ପାଇଁ କିଛି କାମ କରିବା।
ଏଥିପାଇଁ ଲେବର କମିଶନଙ୍କ ତରଫରୁ ଏକ ମିଟିଂ ଡକାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଶ୍ରମିକ ସଂଗଠନ ତରଫରୁ ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଡିଏଲ୍ଆର୍ ଆସୋସିଏସନର ସଭାପତି ଅରିନ୍ଦମ ସାର୍ଖେଲ ଯୋଗ ଦେଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଦୀପା ସାର୍ଖେଲ, ଅନ୍ୟତମ ଅତିଥି ଭାବେ ବହୁ ସାଂଗଠନିକ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। Bureau report, Dhanush express.